ଦୁର୍ଗାପୂଜା ପାଇଁ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଏପରି ସମୟରେ ପୁଣି ମହାନଦୀର ବନ୍ୟାଜଳ ମାଙ୍କ ବେଢ଼ାରେ ପ୍ରବେଶ କରିଛି। ତେବେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ମାଙ୍କ ବେଢ଼ା ଛୁଇଁଛି ବନ୍ୟାଜଳ।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପ୍ରାଙ୍ଗଣରେ ଏବେ ମହାନଦୀରେ ଜଳ। ଚଳିତ ବର୍ଷର ଚତୁର୍ଥ ଥର ମାଙ୍କ ବେଢ଼ାରେ ଏବେ ମହାନଦୀ ଜଳ ଛୁଇଁଛି। ମୁଁ 22 ବର୍ଷ ପୂଜା କଲା ଭିତରେ ଏମିତି ଆଶ୍ୱିନ ମାସରେ ପାଣି ଆସି ପ୍ରବେଶ କରିବାର କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଟାଇମ୍ ଆଜି ମାଙ୍କ ବେଢ଼ାରେ ଆସିକି ପାଣି ଛୁଇଁଛି। ଆଗକୁ ଲଘୁଚାପ ଅଛି, ଆହୁରି ବଢ଼ି ଆସିପାରେ, କ'ଣ ହେଇପାରେ ସେ ମାଆଙ୍କର ଇଚ୍ଛା। ମା ଜଳଶୟ ହେଉଛନ୍ତି କି କ'ଣ ସେ କଥା ତ ସମୟ କହିବ। ଏବେ ଆଉ 4 ଫୁଟ ପାଣି ବଢ଼ିଲେ ମାଆଙ୍କ ଗମ୍ଭୀର ଭିତରକୁ ଯିବ। ଏପର୍ଯ୍ୟନ୍ତ କିଛି ସେମିତି ଅସୁବିଧା ସମ୍ମୁଖୀନ ହେଇନି। ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଏବେ ମା ସୁନାବେଶରେ ଅଛନ୍ତି। ମାଆଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ମା ହେଉଛନ୍ତି ଆଜି ଜୟଦୁର୍ଗା ବେଶରେ ମା ବେଶ ହୋଇଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ସୁଚାରୁ ରୂପେ ଦର୍ଶନ କରି ସୁରକ୍ଷିତରେ ଯାଉଛନ୍ତି। ଆଉ ସମସ୍ତ ଭକ୍ତମାନେ ଏ ସୁନାବେଶ ଦେଖିବା ପାଇଁ ଛୁଟି ଆସୁଛନ୍ତି। ଏ ଚଳଚଞ୍ଚଳ ଏ ମାଆଙ୍କର ପୀଠ ଆଜି ଚଳଚଞ୍ଚଳ ହେଉଛି। ସମସ୍ତ ପ୍ରଶାସନ ବି ଉପସ୍ଥିତ ଅଛନ୍ତି, ଆମର ତହସିଲ ଷ୍ଟାଫ୍ ବି ଅଛନ୍ତି, ସେବାସୀମାନେ ଉପସ୍ଥିତ ଅଛନ୍ତି। ଯେହେତୁ ପାଣି ପାଖରେ ମାଆଙ୍କ ମନ୍ଦିର ପାଖରେ ଅଛି, ସେଠୁ ଭୟରେ ସମସ୍ତେ ସଜାଗ ଅଛନ୍ତି। ଆମର ପୋଲିସ ଷ୍ଟାଫ୍ ବି ଅଛନ୍ତି। ଏ ତ ଆମେ ଦେଖିଲା ଭିତରେ ଏମିତି ପାଣି ଆସିକି ମାଆଙ୍କୁ ପର୍ବ ସମୟରେ ସ୍ଥାନାନ୍ତରିତ ହେଇନଥିଲା। ଆମ ଆଗରୁ ହେଇଥିଲା ବୋଲି ଆମ ବାବା ଜେଜେ ବାବା କହୁଥିଲେ, ଥରେ ମା ସ୍ଥାନାନ୍ତରିତ ହେଇଥିଲେ ବୋଲି। ଦେଖାଯାଉ ମାଆଙ୍କର ଇଚ୍ଛା କ'ଣ ହେଉଛି ସ୍ଥାନାନ୍ତର।
ତେବେ ଷୋଡ଼ଶ ଉପଚାର ହୋଇ ସୁନାବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଲଘୁଚାପ ଜନିତ ବର୍ଷା ଯୋଗୁଁ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ମାଙ୍କ ମନ୍ଦିର ପରିସରକୁ ବନ୍ୟା ପାଣି ପ୍ରବେଶ କରିଛି। ଏହାକୁ ଦୃଷ୍ଟିରେ ରଖି ପୀଠର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ସଜାଗ ରହିଥିବା ବେଳେ ଯଦି ମନ୍ଦିର ଭିତରକୁ ପାଣି ପଶିଯାଏ, ତାହେଲେ ହୁଏତ ମାଙ୍କ ଯାତ୍ରା ପ୍ରଭାବିତ ହୋଇପାରେ ବୋଲି ସୂଚନା ମିଳିଛି।
ଆମର ଭଟ୍ଟାରିକା ମହୋତ୍ସବ ପାଇଁ ଆମର ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ୱାଟର ଟେଣ୍ଡର ଗୋଟେ ଗାଡ଼ି ରହିଛି। ଆଉ କୌଣସି ପ୍ରକାର ଯଦି ୱାଟର ରିଲେଟେଡ଼ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଆମର ପାୱାର ବୋଟ୍ ମଧ୍ୟ ରଖାଯାଇଛି ଏବଂ ସେ ପାୱାର ବୋଟ୍ ମଧ୍ୟ ନଦୀରେ ପିଚକାରୀ ଷ୍ଟାଫ୍ ଡ୍ୟୁଟିରେ ମୁତୟନ ଅଛନ୍ତି। ଆଉ ଫାୟାର ପ୍ରୋଟେକ୍ସନ୍ ପାଇଁ MFE ଗାଡ଼ି ସହିତ ଏବଂ ପୋର୍ଟେବଲ୍ ଫାୟାର ଏକ୍ସଟେନସନ୍ ମଧ୍ୟ ଆମେ ନିୟୋଜିତ କରିବୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।